ନା, ଗୋଟିଏ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିମି ବେଗରେ ଚାଲେ। ରେଲୱେ ଷ୍ଟେସନରୁ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟାରେ ସେ ମାଲବାହୀ ଗାଡ଼ିଟିକୁ ଅତିକ୍ରମ କଲେ। ତେବେ ମାଲବାହୀ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେଲା? ଆମେ ବାହାର କରିବା କ'ଣ ନା ଘଣ୍ଟା ପ୍ରତି ବେଗ। ପ୍ରଥମେ ଆମେ କ'ଣ କରିବା ନା ଏଇ ଯୋଉ ପ୍ରଶ୍ନଟାରେ ଯାହା ଦେଇଛି ଆମେ ଆଗ ଲେଖିବା। ସେ କହିଛି ଯାତ୍ରୀବାହୀ ଗାଡ଼ିଟି, କ'ଣ ଦେଇଛି?
ଯାତ୍ରୀବାହୀ ଗାଡ଼ିଟି।
ଯାତ୍ରୀବାହୀ ଗାଡ଼ିଟି କେତେ ବେଗରେ ଯାଉଛି?
ଗାଡ଼ିଟି। 80 କିମି।
80 କିମି ବେଗରେ ଯାଏ। ହେଲା, ତେବେ ଷ୍ଟେସନରେ ଗୋଟିଏ ମାଲଗାଡ଼ି ଛାଡ଼ିବାର କେତେ ଘଣ୍ଟା ପରେ ସେ ଗଲା?
6 ଘଣ୍ଟା ପରେ।
6 ଘଣ୍ଟା ପରେ ଯାଇଛି। ଛାଡ଼ିଦିଅ। କେତେ ଘଣ୍ଟାରେ ଅତିକ୍ରମ କରିଛି ସେ?
4 ଘଣ୍ଟା।
4 ଘଣ୍ଟାରେ। ତାମାନେ 1 ଘଣ୍ଟାରେ ସେ 80 କିମି ବେଗରେ ଯାଉଛି। ତେବେ 4 ଘଣ୍ଟାରେ ଦୂରତା କେତେ ଅତିକ୍ରମ କରିବ? ଆରେ, 1 ଘଣ୍ଟାରେ କେତେ ବାଟ ଯାଇଛି?
80 କିମି।
80 କିଲୋମିଟର। ତାହେଲେ 4 ଘଣ୍ଟାରେ କେତେ ଯିବ?
80 ଗୁଣନ 4।
80 ଗୁଣନ 4 ଇକ୍ୱାଲ କେତେ ହେଲା?
4।
4 ଅଷ୍ଟା 32, 0। ତାମାନେ ଦୂରତା ହେଲା କେତେ?
320 କିମି।
320 କିଲୋମିଟର। ଦେଖ, ତାହେଲେ ଇଏ 4 ଘଣ୍ଟାରେ ଯାଉଛି କେତେ? 320 କିଲୋମିଟର। କିନ୍ତୁ ଯେତେବେଳେ 4 ଘଣ୍ଟା ଚାଲିଲା, ତା ପୂର୍ବରୁ ସେ ଷ୍ଟେସନରେ ଠିଆ ହେଇଛି ନା ନାଇଁ?
ଆଜ୍ଞା।
କେତେ ସମୟ ଠିଆ ହେଇଥିଲା?
6 ଘଣ୍ଟା।
ତାମାନେ ଟ୍ରେନଟି ଷ୍ଟେସନରେ 6 ଘଣ୍ଟା ରହି ଷ୍ଟେସନ ଛାଡ଼ିଛି। ତାହେଲେ ଟ୍ରେନଟି ଷ୍ଟେସନରେ 6 ଘଣ୍ଟା ରହି ଷ୍ଟେସନ ଛାଡ଼ିଲା। କେତେ ଘଣ୍ଟାରେ ଅତିକ୍ରମ କରିଛି ମାଲବାହୀ ଗାଡ଼ି କି?
4 ଘଣ୍ଟାରେ।
ନା, ମାଲବାହୀ ଗାଡ଼ିକୁ 4 ଘଣ୍ଟାରେ ଅତିକ୍ରମ କଲା। ହେଲା, ଦେଖ, ଷ୍ଟେସନରେ ରହିଛି 6 ଘଣ୍ଟା, ତାପରେ ଛାଡ଼ିଛି କେତେ? 4 ଘଣ୍ଟାରେ ସେ ଅତିକ୍ରମ କଲା।
କଲା।
କିନ୍ତୁ ପ୍ରଥମ ଦେଇଛି ଘଣ୍ଟା ପ୍ରତି ବେଗ ହଉଛି 80 କିମି ବେଗରେ ଯାଇଛି। ଯଦି ଘଣ୍ଟା ପ୍ରତି 80 କିମି ବେଗରେ ଗଲା, ତାହେଲେ 4 ଘଣ୍ଟା ପ୍ରତି କେତେ ବେଗରେ ଯିବ? ନା ଯେତିକି ଅତିକ୍ରମ ଦୂରତା ପାରିଗଲା, କେତେ ପାରିଗଲା?
320।
320। ସେଟା ହବ ତାର ଡିଷ୍ଟାନ୍ସ ବା ଦୂରତା। କିନ୍ତୁ କେତେ ସମୟ ନେଇଛି ନା ରହିଛି କେତେ ଘଣ୍ଟା, ଚାଲିଛି କେତେ ଘଣ୍ଟା?
6 ଘଣ୍ଟା। 4 ଘଣ୍ଟା।
ତାହେଲେ ଏଠି ମୋଟ ଟାଇମଟା କେତେ ପଳେଇ ଆସିବ? ମୋଟ ସମୟ
4 6 ମିଶାଣ 4।
6 ମିଶାଣ 4 ଇକ୍ୱାଲ କେତେ ଘଣ୍ଟା?
10 ଘଣ୍ଟା।
ଏଟା 10 ଘଣ୍ଟା କେମିତି ହେଲା ବୁଝିପାରିଲେ ତ? ଦେଖ, ମନେକର ତମେ ତମ ସ୍କୁଲକୁ ଯିବ, ତମେ 10ଟାରେ ବାହାରିଲ, କିନ୍ତୁ ବାଟରେ 10 ମିନିଟ୍ ଚାଲିକି ଯାଇଛ। ତମେ ତମ ସାଙ୍ଗକୁ 10 ମିନିଟ୍ ଅପେକ୍ଷା କଲ, କେତେ ମିନିଟ୍ ହେଇଗଲା?
20 ମିନିଟ୍।
ତାହେଲେ 10 ମିନିଟ୍ରେ ଯାଇ ପହଞ୍ଚିଲ, ତାହେଲେ କେତେ ମିନିଟ୍ ହେଲା?
30।
ଆଉ ଯୋଉ ୱେଟ୍ କଲ, ସେ ସମୟଟା ସେ ଭିତରେ ଯାଇଛି ନା ଯାଇନି?
ଆଜ୍ଞା।
ସେମିତି ଇଏ ଯୋଉ 6 ଘଣ୍ଟା ଷ୍ଟେସନରେ ରହିଲା, ସେ 6 ଘଣ୍ଟାଟା ସେ ସେଇଠି ବିତେଇଛି ନା ବିତେଇନି? ସିଏ 6 ଘଣ୍ଟା, ତାପରେ ଇଏ ବି ଲାଗିଲା 4 ଘଣ୍ଟା, ତାହେଲେ ମୋଟ ସମୟ ହେଇଗଲା କେତେ?
10 ଘଣ୍ଟା।
10 ଘଣ୍ଟା। ତାହେଲେ ବର୍ତ୍ତମାନ ସମୟ ଦେଇଦେଲା, ଟି ଦେଇଦେଲା କେତେ? ଟି ଦେଇଦେଲା 10, ଦୂରତା ଡିଷ୍ଟାନ୍ସ ଦେଲା କେତେ?
320।
320। ତାହେଲେ କଣ ବେଗ ପଚାରିଛି। ତାହେଲେ ବେଗ ସୂତ୍ର କଣ?
D
ବେଗ ଏସ୍ ସ୍ପିଡ ଇକ୍ୱାଲ କଣ?
S by D T. D by S. D by T. D by T.
ଆରେ ବେଗ କଣ?
S S.
D by T.
T.
D ମାନେ କଣ? ଡିଷ୍ଟାନ୍ସ, ଦୂରତା, ଦୂରତା ବାଇ ସମୟ ହେଲା। ଦୂରତା କେତେ?
320।
320 ହରଣ ଟାଇମ କେତେ ଘଣ୍ଟା?
10 ଘଣ୍ଟା।
10 ଘଣ୍ଟା। ତାହେଲେ ଶୂନ ଶୂନ ଏଟା ଶୂନ କଟିଗଲା, 32 ବାଇ 1 ବା କେବଳ 32। ତାହେଲେ ସେ ମାଲବାହୀ ଗାଡ଼ିର ଗତି କେତେ, ବେଗ କେତେ?
32।
ଘଣ୍ଟା ପ୍ରତି ବେଗ ହଉଛି କେତେ? 32 କିମି। ବୁଝିହେଲା? ତେଣୁ ଏଇଭଳି ଯାହା ବି ପ୍ରଶ୍ନ ଆସିବ, ପ୍ରଥମେ କରିବା ନା ଯେତିକି ଘଣ୍ଟା ତମେ ୱେଟ୍ କରିବ, ସେଇଟା ବି ତମ ସମୟରେ ସେଇଟା ଯିବ।